ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଜିଛି ଭୂତ କୋଠି। କେନ୍ଦୁଝର ଜିଲ୍ଲା ଉପାନ୍ତ ଅଞ୍ଚଳ ବାଂଶପାଳ ବ୍ଲକ ଶିକ୍ଷା ବିଭାଗ ବାହାରାଗଡ଼ ଗ୍ରାମ ପଞ୍ଚାୟତ ଜମୁଠିଆ ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଦ୍ଭୁତ ଦୃଶ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ନାୟକ ଓ ସହ ଶିକ୍ଷକ ଦୁହେଁ ମିଶି ମନମାନି ଭାବେ କାର୍ଯ୍ୟ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଜାଗାରେ କୌଣସି ସ୍ୱାର୍ଥବାଦୀ ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରତିଦିନ ମଦ୍ୟପାନ କରି ପାଠପଢ଼ାରେ ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରାଯାଉଛି। ବିଦ୍ୟାଳୟକୁ ଭୂତକୋଠି ସଜାଇ ଦବଙ୍ଗଗିରି ଦେଖାଉଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ଭୂତକୋଠି ହୋଇଯାଇଛି। ଦୁଇ ଦୁଇ ଥର ନିଲମ୍ବିତ ହୋଇଥିବା ଶିକ୍ଷକଙ୍କୁ ତୃତୀୟ ଥର ସରକାର ନିଯୁକ୍ତି କରିଥିବା ଦ୍ୱାରା ଜମୁଟିଆର ସମସ୍ତ ଗ୍ରାମବାସୀ ଏହି ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଦାୟୀ ବୋଲି କରିଛନ୍ତି। ସହ ଶିକ୍ଷକ 6 ମାସ ହେବ ତାଙ୍କ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଘରେ ରହି ବେତନ ସମୟ ହୋଇଗଲେ ଧର୍ମପତ୍ନୀଙ୍କୁ ସାଥିରେ ନେଇ ସ୍କୁଲକୁ ଆସିଥାନ୍ତି। ବେତନ ପାଇଲା ପରେ ପୁଣି ତାଙ୍କ ଗାଁକୁ ଆପସ ଚାଲିଯାଆନ୍ତି। ଏହାର ଖବର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବେଶ ଜଣାଥିବା ବୋଲି ଗ୍ରାମବାସୀ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଥିଲେ। ଖବର ପାଇ ଗଣମାଧ୍ୟମ ଜାମୁଡିଆ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ, ଯାହା ଦେଖିଲେ ସମସ୍ୟାଟି ପ୍ରକୃତ ସତ। ପରେ ଗଣମାଧ୍ୟମ ପ୍ରତିନିଧି ଶିକ୍ଷକକୁ ସ୍କୁଲ ସମସ୍ୟା କାହିଁକି ଏପରି ହୋଇଛି କହିବାରୁ ପ୍ରଧାନ ଶିକ୍ଷକ ନାଲି ଆଖି ଦେଖାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଗଣମାଧ୍ୟମ କଣ ମୋତେ ବିଧାୟକ, ମୁଖ୍ୟମନ୍ତ୍ରୀ ବି ମୋର କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ଦେଖାଯାଉ, ଜଣେ ପ୍ରଧାନ ଶିକ୍ଷକ ନେତା ମନ୍ତ୍ରୀଙ୍କ ନାଁ ନେଇ ମନମାନି କାର୍ଯ୍ୟ କରୁଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରୀନାରାଣୀ ପାତ୍ରଙ୍କ ସହ ଘଟଗାଁରୁ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।